ହ୍ୟାଲୋ ଫ୍ରେଣ୍ଡ, ଆଇକା ଆମେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା ଆମର କାଇନ୍ ମାଷ୍ଟର ଆପ୍ସ ୟୁଜ୍ କରିକିରି। ଚାଲ, ବିନା ଟାଇମ୍ ୱେଷ୍ଟ କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିନେବେ କାଇନ୍ ମାଷ୍ଟର। ଦେଖିପାରୁଥିବେ, କାଇନ୍ ମାଷ୍ଟର ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସବା। ଏଇ ଟାଇପ୍ର ଇଣ୍ଟରଫେସ୍ ସାରିଲା ପରେ କ୍ରିଏଟ୍ ନ୍ୟୁକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ତଲକେ ସ୍କ୍ରୋଲ୍ କରିବେ, ତଲକେ ସ୍କ୍ରୋଲ୍ କରିବେ ଆର୍ ଇମ୍ପୋର୍ଟ ପ୍ରୋଜେକ୍ଟ ଦେଇଛେ, ଇନକେ କ୍ଲିକ୍ କରିବେ। ଆଉ ଡିସ୍କ୍ରିପ୍ସନ୍ ଗୋଟେ ପ୍ରିସେଟ୍ଟେ ଥିବା, ସେଟାକେ ଡାଉନଲୋଡ଼ କରିନେବେ। ଯେନ୍ଟା ପ୍ରିସେଟ୍ ହିମାଂଶୁ HSB ବୋଲି ଲେଖା ହେଇଥିବା, ସେ ପ୍ରିସେଟ୍କେ ଡାଉନଲୋଡ଼ କରିଦେବେ। ଆଉ ଦେଖିବା, ଡାଉନଲୋଡ଼ କରିସାରିଲା ପରେ ଏଇ ଟାଇପ୍ର ଆସିବା, ଏଇଟାକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇମ୍ପୋର୍ଟ ପ୍ରୋଜେକ୍ଟ ଏଇ ଟାଇପ୍ର ଆସିବା, ଇମ୍ପୋର୍ଟ ପ୍ରୋଜେକ୍ଟ ହେଇଯିବା। ହେଇସାରିଲା ପରେ ଦେଖିପାରୁଥିବେ, ଇନ ଫାଇଲ୍ ଓପନ୍ ହେଇଗଲା ଆମର। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଇଟା ସଙ୍ଗ ବି ଅଛି ଆମର, ସବୁ ଏକା ଅଛି। ଖାଲି ଆମର ଫଟୋ ଖାଲି ଏଥିରେ ଲଗାବାର ଅଛି। ଯେନ୍ ଫଟୋକେ ଆପଣ ଷ୍ଟାଟସ୍ ବନାଇବା ଚାହୁଁଥିବେ, ସେ ଫଟୋକେ ଲଗାବାର ଅଛି। ଦେଖିପାରୁଥିବେ, ଏଇ ଟାଇପ୍ର ଅଛି ଏଇଟା। ଏଇ ଟାଇପ୍ର ଫଟୋ ଅଛି। ଇଏ ଟିକେ ବଡ଼ କରିଦେବେ, ଏଇ ଟାଇପ୍ର ସ୍କ୍ରୋଲ୍ କରିଦେବେ, ଟିକେ ବଡ଼ ସେ ବଡ଼ କରି କରି ଦେଖିପାରୁଥିବେ, ଏଇ ଫଟୋକେ ଟ୍ୟାପ୍ କରିବେ। ଟ୍ୟାପ୍ କରି ସେ ମିଡ଼ିଆ ଠାନ୍କେ ଯିବେ ଆଉ ଯେନ୍ ଫଟୋକେ ଆପଣ ଷ୍ଟାଟସ୍ ବନାଇବା ଚାହୁଁଥିବେ, ସେ ଫଟୋକେ ନେଇଯିବେ। ଯେନ୍ଟା ମୁଇଁ ବନାବାର ଚାହୁଁଛେ ମୋର୍ ଫଟୋକେ, ମୁଇଁ ନେଇଯାଉଛେ ମୋର୍ଟାକେ। ଦେଖିପାରୁଥିବେ, ମୁଇଁ ନେଇଯାଉଛେ ମୋର୍ଟାକେ, ସବୁ ଫଟୋକେ ନେଇଯିବି। ଯେନ୍ଟାକି ମୁଇଁ ଭଲ ଆଉ ଗୋଟେ ଅଲଗାଟା ଟିକେ ନେଇଯାଉଛେ। ଦେଖିପାରୁଥିବେ, ଏଇଟା ଫଟୋକେ ମୁଇଁ ନେଇ ସାରିଲା ପରେ ଫେର୍ ସେକେଣ୍ଡ ଫଟୋରେ ନେଇଯିବ, ଫେର୍ ସେକେଣ୍ଡ ଫଟୋକେ ଫେର୍ ନେଇଯିବେ। ସବୁ ଫଟୋକେ ନେଇଯାଉଛେ। ଥାର୍ଡ଼ ଫଟୋକେ ପଳେଇ ଆସିବେ, 3 ନମ୍ବର ଠାନେ ଅପସନ୍ ପଳେଇ ଆସିବେ ଆଉ 3 ନମ୍ବର ବି ନେଇଯିବେ। ସବୁ ଫଟୋ ନେଇଯିବେ। ଏଇ ଟାଇପ୍ର ଯେନ୍ତା ଦେଇଛେ, ସବୁ ଫଟୋକେ ନେଇଯିବେ। ମୁଇଁ ନେଇଯାଉଛେ ମୋର୍ ସବୁ ଫଟୋକେ। ଦେଖିପାରୁଥିବେ, ସବୁ ଫଟୋ ମୁଇଁ ନେଇ ସାରିଲା ପରେ ଏଇ ଟାଇପ୍ର ଆସବା, ଯେନ୍ଟାକି ଆମର ଭିଡ଼ିଓ ଟିକେ ଚଲେଇ ଦେଖମା କେନ୍ ଟାଇପ୍ର ଆମର ଷ୍ଟାଟସ୍ଟା ହେଇଛି ଯେ। ଦେଖିପାରୁଥିବେ କି କେନ୍ ଟାଇପ୍ର ଆମର ଭିଡ଼ିଓ ହେଇଛେ। ବହୁତ ବଢ଼ିଆ ଆଜ୍ଞା ଆମର ଭିଡ଼ିଓ ହେଇଛେ। କେନ୍ଟାକି ଆମର 3-4 ମିନିଟ୍ ଏକା ଆମର ଭିଡ଼ିଓଟା ରେଡ଼ି ହେଇଛେ। ଆଉ ଫେର୍ ଗୋଟେ ଅଛେ ଟେମ୍ପଲେଟ୍ ଭିଡ଼ିଓଟେ। ଇ ଯେନ୍ ଅଛେ, ଏ ଭିଲିଆନ୍ ଯେନ୍ ଅଛେ, ସ୍ମାଇଲ୍ ତ ପଲେଇ ଆସବେ। ଆଉ ଇଠାନୁ ଲେୟାର୍କେ ଯିବେ, ଯେନ୍ ଫଟୋଟା ଆପଣଙ୍କର ଯେନ୍ ଫଟୋ ଷ୍ଟାର୍ଟିଂ ଅଛେ, ସେ ଫଟୋ ଠାନୁ ଆସବେ ଆଉ ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଥିବା, ସେ ଟେମ୍ପଲେଟ୍ ଭିଡ଼ିଓକେ ନେଇଯିବେ। ଲେୟାର୍କେ ଯିବେ, ମିଡ଼ିଆ ଯିବେ, ଇ ଟେମ୍ପଲେଟ୍ ଭିଡ଼ିଓ ନେଇଯିବେ ଆଉ ଫୁଲ୍ ସ୍କ୍ରିନ୍ କରିଦେବେ। ଆଉ ତଲକେ ପଲେଇ ଆସିବେ, ବ୍ଲେଣ୍ଡିଂ ଠାନିକେ ପଲେଇ ଆସିବେ, ସ୍କ୍ରିନ୍ କରିଦେବେ। ଆଉ ଦେଖିଦମା କେନ୍ ଟାଇପ୍ର ଆମର ଷ୍ଟାଟସ୍ ଭିଡ଼ିଓଟା ହେଇଛେ ଯେ। ଦେଖିପାରୁଥିବେ, ହେଇଗଲା ଆମର ଭିଡ଼ିଓଟା ଏକା ବହୁତ ଜଲ୍ଦି ରେଡ଼ି ହେଇଗଲା। ଇନ୍ ଟେମ୍ପଲେଟ୍ ଭିଡ଼ିଓ ଏଇଟା ସାଉଣ୍ଡ ଠାନିକେ ଯିବେ ଆଉ ଅଫ୍ କରିଦେବେ। ହେଇସାରିଲା ପରେ ଆମର ଭିଡ଼ିଓଟା ଏକା ରେଡ଼ି ହେଇଗଲା, ବହୁତ ଜଲ୍ଦି ରେଡ଼ି ହେଇଗଲା। ତାପରେ ଏରୋ ଚିହ୍ନ ଯିବେ, ଏରୋ ଚିହ୍ନାକେ ଯିବେ ଆଉ ଦେଖିପାରୁଥିବେ, 1080 ଫ୍ରେମ୍ରେ ନେବେ ଆଉ 30 ଫ୍ରେମ୍ରେ ନେବେ ଆଉ ସେଭ୍ ମାରିଦେବେ। ଯେନ୍ଟା ମୋରଟା ଅଲରେଡ଼ି ସେଭ୍ ଅଛେ, ମୁଇଁ ସେଭ୍ ନେଇ ମାରେନ।
ଟିକେ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିଦଉନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିଦଉନ୍। ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍, କାଁ କି ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ରେ ଟ୍ୟୁଟୋରିଆଲ୍ ଭିଡ଼ିଓ ପାଇପାରିବେ। ଆଇଲେ ଏତ୍କି, ଫେର୍ ମିଲମା ନେକ୍ସଟ ଭିଡ଼ିଓ।